ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ କେଏମ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ welcome କରୁଛି। ଆମର OSSSCର RI 2021ରେ ଯେଉଁ ଏକ୍ଜାମ୍ ଆମର ହେଇଥିଲା, ତାର କୋଶ୍ଚିନ୍ ଆନ୍ସର୍ ମୁଁ ଆଜି ଡିସ୍କସନ୍ କରିବାକୁ ଚାହୁଁଛି। ଏଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ତ ପ୍ରାକ୍ଟିସ୍ କରୁଛନ୍ତି ଆଉ ପ୍ରାକ୍ଟିସ୍ କରିବେ ବି ଆଗକୁ, ଯେଉଁକରି ଆଗକୁ ବି ଆମର RI exam ବି ଅଛି। ଆପଣ ତା ପାଇଁ ବି ହେଭି ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ନିଶ୍ଚିନ୍ତ ଆପଣ ଏକ୍ଜାମ୍ରେ ସକ୍ସେସ୍ ହେବେ। ଚାଲନ୍ତୁ, ଏଇ କୋଶ୍ଚିନ୍ ସିରିଜ୍ ଉପରେ ଆମେ କିଛି ଡିସ୍କସନ୍ କରିବା। ଏଇ କୋଶ୍ଚିନ୍ ସିରିଜ୍ ଅଛି ଆମର ପେପର୍ 2, ଯେଉଁ ପେପର୍ 2ରେ ଆମର ନିର୍ଦ୍ଧାରିତ ଟାଇମ୍ ଅଛି ଆମର 2 ଘଣ୍ଟା। 2 ଘଣ୍ଟା ଭିତରେ ଆପଣଙ୍କୁ 200 ମାର୍କର କୋଶ୍ଚିନ୍ ଆନ୍ସର୍ ଦେବାର ଅଛି। ତା ଭିତରୁ କେବଳ କମ୍ପ୍ୟୁଟରର ଆମର 50 ମାର୍କସର କୋଶ୍ଚିନ୍ ଆମର ଆସିଥିଲା। କମ୍ପ୍ୟୁଟର ଆମର 50 ମାର୍କସର ଆସିଥିଲା, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଚାଲନ୍ତୁ, ସେଇ 50 ମାର୍କସର ଆମେ ଦେଖିନେବା କୋଶ୍ଚିନ୍ ଆନ୍ସର୍ସ ଗୁଡ଼ାକ ଯେ କ'ଣ ସବୁ ଥିଲା। ଦେଖନ୍ତୁ, ଆର ପେଜ୍ ନମ୍ବର 9ରେ ଆର କମ୍ପ୍ୟୁଟର ଟେଷ୍ଟ 50 ମାର୍କସର ପାର୍ଟ ବିରେ ଯେଉଁ ସବୁ କୋଶ୍ଚିନ୍ ଆସିଛି, ଏଇସବୁ କୋଶ୍ଚିନ୍ ଗୁଡ଼ାକ, ଏଗୁଡ଼ା ସବୁ ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରାକ୍ଟିସ୍ କରନ୍ତୁ ଘରେ ବସିକି। ଏବେ ଦେଖିବା ତାର କ'ଣ ସବୁ କୋଶ୍ଚିନ୍ ଅଛି, କ'ଣ ଇନଷ୍ଟ୍ରକ୍ସନ୍ସ ଅଛି। ଇନଷ୍ଟ୍ରକ୍ସନ୍ ତ ଆପଣମାନେ ଜାଣିଥିବେ। ଏଠି ସବୁ କୋଶ୍ଚିନ୍ ଗୁଡ଼ାକ ଆମର 2 ମାର୍କସର କୋଶ୍ଚିନ୍। ଆଉ ଆମେ ଆର ଯେଉଁ ଅଛି ଆମର ନେଗେଟିଭ୍ ମାର୍କିଂ ଅଛି, 0.5 ମାର୍କ ଅଛି ପର୍ କୋଶ୍ଚିନ୍ ଆଉ ରଙ୍ଗ ମଲ୍ଟିପୁଲ୍ ଆନ୍ସର୍ ପାଇଁକି। ତେଣୁ ଆପଣମାନେ ଜାଣି ରଖିଥିବେ ଏଇ ଇନଷ୍ଟ୍ରକ୍ସନ୍ସ କ'ଣ କ'ଣ ଅଛି। ଏଇଟା ପ୍ରାୟ ସବୁ କୋଶ୍ଚିନ୍ରେ ଏଗୁଡ଼ାକ ଦେଇ ଦେଇଥାଏ। ଚାଲନ୍ତୁ ଆରମ୍ଭ କରିବା। ଆର କୋଶ୍ଚିନ୍ ନମ୍ବର 51ରୁ ଷ୍ଟାର୍ଟ। ବଢ଼ିଆ କୋଶ୍ଚିନ୍ ଅଛି 51। Purpose of Control plus B shortcut key in MS Excel is dash. ଆମେ ଯେଉଁ ସର୍ଟକଟ୍ କି କଣ୍ଟ୍ରୋଲ ପ୍ଲସ୍ ବି ସହିତ ଆମେ ପ୍ରେସ୍ କରୁ ତ MS ଏକ୍ସେଲରେ, ତାହେଲେ ସେଇଟା କ'ଣ ପାଇଁ ଆମେ ୟୁଜ୍ କରୁ? ଏହି କୋଶ୍ଚିନ୍ଟି ଯେତେବେଳେ 2021 ମସିହାରେ ଆସିଥିଲା, ଆଉ ସମସ୍ତେ ମନେ ରଖିଥିବେ ପ୍ରାୟ ଯେଉଁମାନେ ଆପିୟର କରିଥିବେ 2021 ମସିହାରେ, ଏଇ କୋଶ୍ଚିନ୍ଟି ଆମର ରଙ୍ଗ ଥିଲା। କାହିଁକି ନା ଆର ଆନ୍ସର୍ ଆମର ଆସିବ, ଏଇଟା ହେଉଛି ଆମର ବୋଲ୍ଡ ଲେଟର୍ ପାଇଁକି ଆମେ ୟୁଜ୍ କରୁ, ଯେଉଁଟାକି ଆମର କଣ୍ଟ୍ରୋଲ କି ଆମେ ୟୁଜ୍ କରୁଛେ। ତେଣୁ ଏଇଟା ଆସିବ ଆମର ରଙ୍ଗ ଆନ୍ସର୍ ବା ରଙ୍ଗ କୋଶ୍ଚିନ୍ଟି ରଙ୍ଗ ଅଛି। ତେଣୁ ଆପଣମାନେ କନଫ୍ୟୁଜ୍ ହେବେନି। ଏମିତି ଟାଇପ୍ର ଯଦି କୋଶ୍ଚିନ୍ ରଙ୍ଗ ଆସୁଛି, ଆପଣମାନେ ନିଶ୍ଚିନ୍ତ ଭାବେ ଆପିୟର କରନ୍ତୁ, ନିଶ୍ଚିନ୍ତ ଭାବେ ଆପଣମାନେ ଗ୍ରେସ୍ ମାର୍କ ପାଇବେ। ଯଦି ମନରେ ଡାଉଟ୍ ଆସୁଛି, ତାହେଲେ ବି ଆପଣ ଛାଡ଼ିକି ଆସନ୍ତୁନି, ଆପଣ କିଛି ନା କିଛି ଗୋଟେ ଆନ୍ସର୍ କରିକି ଆସନ୍ତୁ। ଯଦି କୋଶ୍ଚିନ୍ଟି ଆମର ରଙ୍ଗ ଥିବ, ତାହେଲେ ଆପଣ ନିଶ୍ଚିନ୍ତ ତାର ତରଫରୁ ଗ୍ରେସ୍ ମାର୍କ କିଛି ନା କିଛି ପାଇଯିବେ। ତେଣୁ ଆର ଯଦି ବୋଲ୍ଡ କିଛି ଆମର ଥାନ୍ତା ଏଠି ୱାର୍ଡ଼, ତାହେଲେ ଆମେ ବୋଲ୍ଡ ଲେଟର୍ କରିବା ପାଇଁକି ଆମେ କଣ୍ଟ୍ରୋଲ ପ୍ଲସ୍ ବି ଆମେ ସର୍ଟକଟ୍ କି ଆମେ ୟୁଜ୍ କରୁ। ଏବେ ଯିବା ଆମେ କୋଶ୍ଚିନ୍ ନମ୍ବର 52କୁ। In Microsoft PowerPoint, which of the following tool enables you to add text to a slide without using the standard placeholder? Particular ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେବ ଆମର option A, text tool box. କାହିଁକି ନା ଆମେ ଯେତେବେଳେ ଟେକ୍ସଟ କିଛି ଆଡ଼୍ କରୁ ଗୋଟେ ସ୍ଲାଇଡ଼୍ରେ ବା without using the standard place holder, place holder ଦରକାର ବି ନାହିଁ। ସପୋଜ୍ ମୋର ଏଠି ଗୋଟେ ସ୍ଲାଇଡ଼୍ ଅଛି, ସପୋଜ୍ ଏଇ ଗୋଟେ ସ୍ଲାଇଡ଼୍, ଏଇ ସ୍ଲାଇଡ଼୍ ଭିତରେ ମୋତେ କିଛି ଲେଖିବାର ଅଛି ଟେକ୍ସଟ। ମୁଁ ଧର ଟେକ୍ସଟଟାକୁ ଏଠି ନ ଲେଖିକି ମଝିଆ ମଝି ଧର ମୁଁ ଟେକ୍ସଟଟା ଲେଖିଲି, କିଛି ବି ଗୋଟେ ଟେକ୍ସଟ ଲେଖିଲି, ତାହେଲେ ମୁଁ କ'ଣ କରିବି ନା ଯେଉଁ ତାର ଅପସନ୍କୁ ଯିବି, ଉପରେ ଯେଉଁ ରିବନ୍ ଭଳିଆ ଅପସନ୍ ଅଛି, ସେଠି ଗୋଟେ ଏ ଭଳିଆ ଗୋଟେ ଲେଖା ହେଇଥିବ, ସେଇଟା ହେଉଛି ଆମର ଟେକ୍ସଟ ବକ୍ସ। ସେଇ ଟେକ୍ସଟ ବକ୍ସରେ କ୍ଲିକ୍ କରିକି ଡ୍ରାଗ୍ କରିକି ମୁଁ ଏଠି ଆଣିବି। ଆଣିଲା ପରେ ମୋର ଯାହା କିଛି ଟେକ୍ସଟ ଲେଖିବାର ଅଛି, ମୁଁ ଏଇଠି ଆରି ଭିତରେ ଲେଖିବି। ତାହେଲେ ସେଇଟାକୁ ଆମେ କହିବା ଟେକ୍ସଟ ଟୁଲ୍ ବକ୍ସ। ତେଣୁ ଆର ରାଇଟ୍ ଅପସନ୍ ହେବ ଆମର option A. Question number 53. Dash displays each side of PPT as a thumbnail and is used to rearrange them. ଆ ଭିତରୁ କେଉଁ ଅପସନ୍ଟି ଆମର କରେକ୍ଟ ହେବ, ଯେଉଁଟାକି ଆମର PPT ଆମେ ଯେତେବେଳେ ପ୍ରେଜେଣ୍ଟେସନ୍ କରୁ ଆଉ ଆମେ ତାଙ୍କର each slide of the PPT ଆମେ ତାକୁ ଥମ୍ବନେଲ୍ ଭଳିଆ ଡିସପ୍ଲେ କରୁ, ତାହେଲେ ସେତିକି ଆମେ ରିଆରେଞ୍ଜ କରିବା ପାଇଁକି ଆମେ କ'ଣ କରୁ? ଆମେ ସ୍ଲାଇଡ୍ ଶୋ କରୁ ନା ସ୍ଲାଇଡ୍ ଡିଜାଇନ୍ କରୁ ନା ସ୍ଲାଇଡ୍ ସର୍ଟର କରୁ ନା ସ୍ଲାଇଡ୍ ଡିସପ୍ଲେ କରୁ? ଏଇଟା ମନେ ରଖିଥିବେ, ଏଇଟା ହେଉଛି ଆମର ସ୍ଲାଇଡ୍ ସର୍ଟର, ତାର ହେବ ରାଇଟ୍ ଆନ୍ସର୍। ଏବେ ସ୍ଲାଇଡ୍ ସର୍ଟର ଯଦି ଆମେ କରିବା, ତାହେଲେ ଆମେ ରିଆରେଞ୍ଜ କରିକି ଆମେ କ'ଣ କରିବା ନା ଯେତକ ପିପିଟିର ଆମର ସ୍ଲାଇଡ୍ ଯେତକ ଆମେ ତିଆରି କରିଛେ, ସବୁ ଯାକ ଡିସପ୍ଲେ ହେବ ଆଜ୍ ଏ ଥମ୍ବନେଲ୍। ଏବେ ଦେଖିବା ଆମେ question number 54। Question number 54ରେ ଅଛି column, bar, pie, line, scatter are type of dash. ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଉଛି ଆମର ଗୋଟେ ଗୋଟେ ଚାର୍ଟ। ତେଣୁ ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ବାକି ଅପସନ୍ ଗୁଡ଼ିକ ମୋତେ ଦେଖିବାର ନାହିଁ, କାରଣ shape tool, fonts, drawing tool ଏଗୁଡ଼ା କିଛି ଭିତରେ ବି ଏଗୁଡ଼ା କିଛି ଆସୁନାହିଁ। ଏବେ ଦେଖିବା ଆମର question number 55. Which of the following allow you select more than one slide in a presentation? ଆ ଭିତରୁ କୋଉଟା ଆମକୁ ଆଲାଉ କରୁଛି ଯୋଉଟାକି ଆମକୁ ସିଲେକ୍ଟ କରିବାର ଅଛି ଗୋଟେରୁ ଅଧିକା ସ୍ଲାଇଡ୍ ପ୍ରେଜେଣ୍ଟେସନ୍ ଟାଇମ୍ରେ? ତାହେଲେ ଆମେ ଯଦି ଗୋଟେରୁ ଅଧିକା ସ୍ଲାଇଡ୍ ଆମେ ପ୍ରେଜେଣ୍ଟେସନ୍ ଟାଇମ୍ରେ ପ୍ରେଜେଣ୍ଟେସନ୍ କରିବା, ତାହେଲେ ଆମେ ଆ ଭିତରୁ କେଉଁ ଅପସନ୍ଟି ଆମେ ଚୁଜ୍ କରିବା ବା କେଉଁ କ୍ଲିକ୍ ଆମେ କଲେ ବା କ'ଣ ଆମେ କଣ୍ଟ୍ରୋଲ ସର୍ଟକଟ୍ କି ୟୁଜ୍ କଲେ ଆମେ ଏଇଟା କରିପାରିବା? ଏଇଟା ମନେ ରଖିଥାନ୍ତୁ, ଅପସନ୍ ସି ହେବ ତା right answer, control plus click each side. ଆମେ ଯଦି କଣ୍ଟ୍ରୋଲ କି ସହିତ ଆମେ ମାଉସ୍ର କ୍ଲିକ୍ ସାଇଡ୍ ଗୁଡ଼ା ଇଚ୍ ସ୍ଲାଇଡ୍ ଆମେ କ୍ଲିକ୍ କରିବା, ମାଉସ୍ରେ କ୍ଲିକ୍ କରିବା, ତାହେଲେ ଆମେ ମୋର୍ ଦ୍ୟାନ୍ ୱାନ୍ ସ୍ଲାଇଡ୍ ଆମେ ପ୍ରେଜେଣ୍ଟେସନ୍ରେ ସିଲେକ୍ଟ କରିପାରିବା। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 56କୁ। Question number 56, shortcut to insert new slide in the current presentation is dash. ଆମେ ଯେତେବେଳେ କରେଣ୍ଟ ପ୍ରେଜେଣ୍ଟେସନ୍ କରୁ, ସେତେବେଳେ ଗୋଟେ ନ୍ୟୁ ସ୍ଲାଇଡ୍ ଇନସର୍ଟ କରିବା ପାଇଁକି ଆମେ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରୁ? ପିଲାମାନେ କ'ଣ କରନ୍ତି ନା କଣ୍ଟ୍ରୋଲ ପ୍ଲସ୍ ଏନ୍ରେ କ୍ଲିକ୍ ଲଗେଇ ଦିଅନ୍ତି ବା ରାଇଟ୍ ଲଗେଇ ଦିଅନ୍ତି, କିନ୍ତୁ କଣ୍ଟ୍ରୋଲ ପ୍ଲସ୍ ଏନ୍ ହେବ ତାର ରଙ୍ଗ ଆନ୍ସର। କରେକ୍ଟ ଆନ୍ସର ହେବ ବା ରାଇଟ୍ ଆନ୍ସର ହେବ ଆମର କଣ୍ଟ୍ରୋଲ ପ୍ଲସ୍ ଏମ୍। ଆମେ ଯଦି କଣ୍ଟ୍ରୋଲ କି ସହିତ ଏମ୍ କି ପ୍ରେସ୍ କରୁଛେ, ତାହେଲେ ଆମେ ଗୋଟେ ନ୍ୟୁ ସ୍ଲାଇଡ୍ ଇନସର୍ଟ କରିପାରିବା ଯେତେବେଳେ ଆମେ ପ୍ରେଜେଣ୍ଟେସନ୍ ଦେଉଛେ ବା ପ୍ରେଜେଣ୍ଟେସନ୍ କରୁଛେ ବା ପିପିଟି ପ୍ରେଜେଣ୍ଟେସନ୍ ଟାଇମ୍ରେ। ତେଣୁ ଏଇଟା ମନେ ରଖିଥିବେ, ଏଇଟା କଣ୍ଟ୍ରୋଲ ପ୍ଲସ୍ ଏମ୍ ହେବ ତାର ରାଇଟ୍ ଆନ୍ସର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 57। ଏବେ ଦେଖିନେବା question number 57. Which of the following is the smallest measure of storage? ଏଠି ମେଜର ଅଫ୍ ଷ୍ଟୋରେଜ ଯୋଉଟା କୁହାହେଇଛି, ସେଇଟା ହେଉଛି ଆମର ମେମୋରି କାପାସିଟି। ତାହେଲେ ମେମୋରି କାପାସିଟି ଆମେ ଯେତେବେଳେ ମେଜର କରୁ, ସେଇଟା ଆମେ ବାଇଟ୍ରେ ମେଜର କରୁ। ତେଣୁ ଆ ଭିତରୁ କେଉଁ ଗୋଟାକ ଆସିବ ଆମର smallest unit of the measure storage of the computer? ତାହେଲେ ଏଇଟା ହେଉଛି କିଲୋବାଇଟ୍। କିଲୋବାଇଟ୍ ଆମେ ଜାଣିଛେ, ଏଇଟା ହେଉଛି 1024 kilobyte, 1024 kilobyte. ତେଣୁ ଏଇଟା ହେବ ମେଗା। ମେଗା ହେଲେ ଆମର ଆସିବ 1024 into 1024, ଦୁଇଟା ଆସିବ। ଆମେ ଯେତେବେଳେ ମେଗା ବୋଲି କହିବା, ମେଗା ବୋଲି କହିବା ବା ମେଗା ଆସିଲେ ମେଗା ଆସିବ ଆମର 10 to the power 6। Kilo ଯଦି ଆସିଲା 10 to the power 3। ସେମିତି ବାଇଟ୍ ଆସିଲେ ଏଇଟା ଆସିବ 1 8 bit, 8 bit। ଏଠି ଆସିଲା 1024 ବିଟ୍। ତେଣୁ ଏଇଟା ତାହେଲେ ତା ଭିତରୁ 1024 ବାଇଟ୍ ଆସିବ, ଏଇଟା ବାଇଟ୍। ତାମାନେ ଏଠି ଯଦି ଆମେ କହିବା, ତାହେଲେ ବାଇଟ୍ ହେବ ସବୁଠାରୁ ସ୍ମଲେଷ୍ଟ ୟୁନିଟ୍। ଟେରା ହେଲେ ଆମର ଫାଷ୍ଟ ଆସିବ, ଆମେ ଯଦି ୟୁନିଟ୍ ହିସାବରେ ଦେଖିବା, ଫାଷ୍ଟ ଆସିବ ଆମର ନିବଲ୍, ତାପରେ ଆସିବ ଆମର ବାଇଟ୍, ତାପରେ ଆସିବ ଆମର କିଲୋବାଇଟ୍, ତାପରେ ଆସିବ କିଲୋ ପରେ ଆସିବ ମେଗାବାଇଟ୍, ମେଗାବାଇଟ୍ ପରେ ଆସିବ ଗିଗାବାଇଟ୍, ଗିଗାବାଇଟ୍ ପରେ ଆସିବ ଗିଗା, ତାପରେ ଆସିବ ଟେରାବାଇଟ୍, ତାପରେ ପେଟାବାଇଟ୍, ତାପରେ ଆସିବ ହେକ୍ସାବାଇଟ୍, ଏମିତି ଚାଲିବ ଉପରକୁ ଉପରକୁ। ତେଣୁ ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଲା ନିବଲ୍, ତାପରେ ଟିକେ ଲାର୍ଜ ହେବ ଆସିବ ବାଇଟ୍, ତାପରୁ ଆସିବ କିଲୋବାଇଟ୍। ଏମିତି ଯଦି ସିରିଏଲି ଆପଣ ଦେଖିବେ, ତାହେଲେ କିଲୋବାଇଟ୍ଟା ହେବ ଆମର ଏଇ ଅପସନ୍ ଭିତରେ କିଲୋବାଇଟ୍ଟା ହେବ ଆମର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍। ତେଣୁ ଭୁଲ କରିବେନି, ଏଇଟା କିଲୋ ବାଇଟ୍ ହେବ ଆମର ତାର ରାଇଟ୍ ଆନ୍ସର। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 58ରେ କ'ଣ ଅଛି? The main circuit board of a system unit is dash. ଆମେ ଯେଉଁ ସିଷ୍ଟମ୍ ୟୁନିଟ୍ କମ୍ପ୍ୟୁଟର ହଉ, ଲ୍ୟାପଟପ୍ ହଉ, ଆମେ ୟୁଜ୍ କରୁଛେ, ତାର ମେନ୍ ସର୍କିଟ୍ ବୋର୍ଡ କୋଉଟା? RAM, hard disk, motherboard, none of the above. ଆପଣମାନେ ସମସ୍ତେ ଜାଣିଥିବେ, ଆର ମଦର ବୋର୍ଡ ହେଉଛି ତାର ସବୁଠାରୁ ଇମ୍ପୋର୍ଟାଣ୍ଟ ସର୍କିଟ୍ ବୋର୍ଡ। ଏଇଟା ହେବନି, ଡି ହେବନି, option D is incorrect, option A incorrect, option C B incorrect. ତେଣୁ ଆର କରେକ୍ଟ ଅପସନ୍ ହେବ ଆମର ମଦର ବୋର୍ଡ। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 59କୁ। Bluetooth is an example of dash. Bluetooth ଗୋଟେ ଏକ୍ଜାମ୍ପଲ୍ କାହାର? ଲ୍ୟାନ୍ ତ ହେବନି, ପ୍ରାୟ ଭାର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ ହେବନି, ୱାଇଡ୍ ଏରିଆ ନେଟୱାର୍କ ହେବନି, କାରଣ ଲ୍ୟାନ୍ ୱାନ୍ ଏଗୁଡ଼ା ତ ହେବ ନାହିଁ। ବ୍ଲୁଟୁଥ୍ ଏଗୁଡ଼ା କନେକ୍ସନ୍ ନୁହଁ, ଏଗୁଡ଼ା ସବୁ ଆମର ହେଉଛି ଇଣ୍ଟରନେଟ୍ କନେକ୍ସନ୍। ତାହେଲେ ବ୍ଲୁଟୁଥ୍ ଡିଭାଇସ୍ କୋଉଟା ଆମର? ଏ ହେବ ତାର right answer, wireless personal area network. ଆମେ ଯେତେବେଳେ WPAN ଆମେ ୟୁଜ୍ କରୁଛେ, ସେତେବେଳେ ଆମେ ବ୍ଲୁଟୁଥ୍ ବୋଲି ଆମେ ତାକୁ ୟୁଜ୍ କରୁଛେ। ତାହେଲେ ୱାୟାରଲେସ୍ ପର୍ସନାଲ ନେଟୱାର୍କ କଥା ଉଠେ, ସେତେବେଳେ ଆମେ ବ୍ଲୁଟୁଥ୍ ଡିଭାଇସ୍, ଆମେ ସବୁ ପ୍ରାୟ ବ୍ଲୁଟୁଥ୍ ଡିଭାଇସ୍ ୟୁଜ୍ କରୁଛେ। ଇୟରଫୋନ୍ ହେଲା ବା ଆମର ଯେକୌଣସି ଆମର ଏକ୍ସଟର୍ନାଲ ବ୍ଲୁଟୁଥ୍ ଡିଭାଇସ୍ ହେଲା, ଆମେ ସବୁ ୟୁଜ୍ କରୁଛେ। ସେଥିପାଇଁ କି ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର। ଏବେ ଦେଖିବା question number 60.
If a new device is attached to a computer, such as printer, scanner, its dash must be installed before the device can be used. ଯେତେବେଳେ ଗୋଟେ ନ୍ୟୁ ଡିଭାଇସ୍ ଆମେ କମ୍ପ୍ୟୁଟର ସହିତ ଆଟାଚ୍ କରୁ, ଯେମିତିକି ପ୍ରିଣ୍ଟର ହେଲା କି ସ୍କାନର ହେଲା, ସେତେବେଳେ ଆମେ ଇନଷ୍ଟଲ୍ କରୁ before the device can used. ଆମେ ଡିଭାଇସ୍ ୟୁଜ୍ ହେବା ପୂର୍ବରୁ ଆମେ କ'ଣ ଇନଷ୍ଟଲ୍ କରୁ? ଏଇଟା ମନେ ରଖିଥିବେ, ଡ୍ରାଇଭର ଆମେ ଇନଷ୍ଟଲ୍ କରୁ। USB driver ହେଲା କି ଆମର ଯେକୌଣସି ଆମେ ଏକ୍ସଟର୍ନାଲ ଡିଭାଇସ୍, ପ୍ରିଣ୍ଟର ହେଲା, ପ୍ରିଣ୍ଟରର ଆମେ ଡ୍ରାଇଭର ତାର ୟୁଜ୍ କରୁ, ସ୍କାନର ହେଲା, ତାର ଫାଷ୍ଟ ଆମେ ଡ୍ରାଇଭର କ'ଣ କରୁ, ଇନଷ୍ଟଲ୍ କରିକି ତାପରେ ଆମେ ସେଥିରେ କାମ କରୁ। ଏଇଟା ହେବ ତାର ରାଇଟ୍ ଆନ୍ସର। 61ରେ ଅଛି, verification of a login name and password is known as dash. ଆମେ ଯେତେବେଳେ ଗୋଟେ ଲଗଇନ୍ ନେମ୍ ଆଉ ପାସୱାର୍ଡ଼ ତାକୁ ଭେରିଫିକେସନ୍ କରୁ, ସେତେବେଳେ ଆମେ ତାକୁ କ'ଣ କହିବା? ଟ୍ରବୁଲ୍ ସୁଟିଂ ନା କନଫିଗୁରେସନ୍ ନା ଲଗିଂ ଆଉଟ୍? ଏଇଟା ମନେ ରଖିଥିବା, ଅପସନ୍ ସି ହେବ ତା ରାଇଟ୍ ଆନ୍ସର। ଆଉ ବାକି ଗୁଡ଼ିକ କିଛି ଦେଖିବା ଦରକାର ନାହିଁ, ସିଧା ସିରେ ଆପଣ ରାଇଟ୍ ଲଗେଇବେ, କାରଣ ଅଥେଣ୍ଟିକେସନ୍ ନହେଲେ ଆମେ ଲଗଇନ୍ ନେମ୍ ପାସୱାର୍ଡ଼ ଆମେ ଭେରିଫିକେସନ୍ କରିପାରିବା ନାହିଁ। ଏବେ ଦେଖିବା ଆମେ 62, Internet Explorer falls under dash. Internet Explorer କାହା ଅଣ୍ଡରରେ ଆସୁଛି? ଅପରେଟିଂ ସିଷ୍ଟମ ଅଣ୍ଡରରେ ଆସୁଛି ନା ଇଣ୍ଟରନେଟ୍ ଏକ୍ସପ୍ଲୋରର ଗୋଟେ ଅପରେଟିଂ ସିଷ୍ଟମ ନୁହେଁ। କମ୍ପାଇଲର ଅଣ୍ଡରରେ ଆସୁଛି ନା କମ୍ପାଇଲର ତ ଗୋଟେ ଲାଙ୍ଗୁଏଜ କନଭର୍ଟର, ଏଇଟା ବି ନୁହେଁ। ତାହେଲେ IP address, ଏଇଟା ହେଉଛି ଗୋଟେ ପ୍ରୋଟୋକଲ୍ ଯେଉଁଟାକି ଆମର କ୍ୟାରି କରେ ଡାଟା। ତାହେଲେ ଆମର କେଉଁଟା ଅପସନ୍ ହେବ? ଅପସନ୍ ସି ହେବ ତାର right answer, browser. Internet Explorer ହେଉଛି ଆମର ଗୋଟେ ବ୍ରାଉଜର। ଯେମିତି ମାଇକ୍ରୋସଫ୍ଟ ଏଜ୍ ଗୋଟେ ବ୍ରାଉଜର, ସେମିତି ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଉଛି ଗୋଟେ ବ୍ରାଉଜର। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 63। 63ରେ ଅଛି, in a network the computer that stores the files and processes the data is named as dash. ଯେତେବେଳେ ଇଣ୍ଟରନେଟ୍ରେ ଆମେ କମ୍ପ୍ୟୁଟର ୟୁଜ୍ କରୁଛେ ଆଉ କମ୍ପ୍ୟୁଟର ଷ୍ଟୋର କରୁଛି ଆମର ଫାଇଲ୍ସ ଆଉ ତାକୁ ପ୍ରୋସେସ୍ କରୁଛି ସେଇ ଡାଟା ଗୁଡ଼ିକ, ତାହେଲେ ଆମେ ସେତେବେଳେ ତାକୁ କ'ଣ ବୋଲି କହିବା? ଏଇଟା ମନେ ରଖିଥିବେ, ଏଇଟା ହେବ ଆମର ଅପସନ୍ ଏ ହେବ ତା ରାଇଟ୍ ଆନ୍ସର, ସର୍ଭର। କାରଣ ସର୍ଭର ହେଉଛି ଗୋଟେ ଇଣ୍ଟରନେଟ୍ରେ ଆମର ଯେଉଁ କମ୍ପ୍ୟୁଟର ସହିତ ଆମର କନେକ୍ଟେଡ୍ ହେଇଥାଏ, ସବୁ କମ୍ପ୍ୟୁଟର ଗୁଡ଼ାକ କନେକ୍ଟେଡ୍ ହେଇଥାଏ ଇଣ୍ଟରନେଟ୍ ଥ୍ରୋରେ। ଆମେ ସେଥିରେ ସେଇ ଟାଇମ୍ରେ ଆମେ କ'ଣ କରୁ ନା ଡାଟା ଷ୍ଟୋର୍ କରୁ। ସବୁ ଫାଇଲ୍ ଗୁଡ଼ାକ, ଯେତକ ଫାଇଲ୍ ଆମ ଡାଟା ପ୍ରୋସେସ୍ ହେଇଛି, ତାକୁ ଆମେ ଷ୍ଟୋର୍ କରିକି ରଖିଥାଉ। ଏବେ ଆମେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 64। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 64। 64 ଅଛି, WWW dot stands for dash. ଆମେ ଯେତେବେଳେ WWW ଆମେ ୟୁଜ୍ କରୁଛେ, ତାହେଲେ ତାର ଫୁଲ୍ ଫର୍ମଟା କ'ଣ? ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଆର ତ ଅପସନ୍ ବି ହେବ ତାର right answer, World Wide Web. ଏଇଟା ମନେ ରଖିଥିବେ। ଏଇଭଳିଆ କ୍ୱେଶ୍ଚିନ୍ ବି ଏକ୍ଜାମରେ ଆସୁଛି ବା ପର୍ଟିକୁଲାର ଏଇ କ୍ୱେଶ୍ଚିନ୍ ବି ରିପିଟ୍ ହେଉଛି ବହୁତ ଥର। ଏବେ ଦେଖିବା question number 65, what kind of attempts is made by individuals to obtain confidential information from a person by falsifying their identity? ଆମେ ଯେତେବେଳେ କ'ଣ କରୁ, ତା କନଫିଡେନ୍ସିଆଲ ଇନଫର୍ମେସନ୍ ଗୋଟେ ଅବଟେନ୍ କରୁ ଗୋଟେ ପର୍ସନଠୁ ବା ଆଇଡେଣ୍ଟିଫାଏ କରିକି, ତାହେଲେ ଆମେ ସେଇଟା କେମିତି କ'ଣ କରୁ, ସେଇଟାକୁ ଆମେ କ'ଣ କହିବା, ସେଇଟା କେଉଁ ଆଟେମ୍ପଟ୍ସ ବୋଲି କହିବା? ସେଇଟା ହେଉଛି ଆମର ଅପସନ୍ ବି ହେବ ତା ରାଇଟ୍ ଆନ୍ସର, ଫିସିଂ ସ୍କାମ୍ସ। ଆମେ ଫିସିଂ ସ୍କାମ୍ସ ଦ୍ୱାରା ଆମେ କ'ଣ କରୁ ନା ଇଣ୍ଡିଭିଜୁଆଲି ଆମେ ଅବଟେନ୍ କରୁ କନଫିଡେନ୍ସିଆଲ ଇନଫର୍ମେସନ୍ ଗୁଡ଼ାକ from a persons by falsifying their identity. ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 68ରେ କ'ଣ ଅଛି, 66ରେ କ'ଣ ଅଛି। 66, what is an email? Email କହିଲେ ଆମେ କ'ଣ ବୁଝିବା? ଏଠି ଇମେଲର ମାନେ ହେଉଛି ଆମର ଅପସନ୍ ବି ହେବ the right answer, transmission of files and messages through the computer network. ଆମେ ଯେକୌଣସି ଫାଇଲ୍ ବା ମେସେଜ ଆମେ ପଠାଉ, ଆମେ କ'ଣ କରୁ ନା ଇମେଲ୍ ଥ୍ରୋରେ ସେଇଟା ଆମେ ସେଣ୍ଡ କରୁ। ସେଇଟା କେମିତି ସେଣ୍ଡ ହୁଏ ନା କମ୍ପ୍ୟୁଟର ନେଟୱାର୍କ ଥ୍ରୋରେ। ତାହେଲେ ଅପସନ୍ ବି ହେବ ତା ରାଇଟ୍ ଆନ୍ସର। ବାକି ତିନୋଟି ଅପସନ୍ ଆମର ଇନକରେକ୍ଟ ହେବ, ଅପସନ୍ ଏ ହଉ କି ଅପସନ୍ ସି ହଉ କି ଅପସନ୍ ଡି ହଉ, କାରଣ ଅପରେଟିଂ ସିଷ୍ଟମ ଏଇଟା ତ ରଙ୍ଗ ହେବ। ରିଅଲ୍ ଟାଇମ୍ ଟାଇପ୍ କନଭର୍ସନ ଏଇଟା ତ ଠିକ୍ ଭୁଲ ହେବ। ତାପରେ an internet standard which allows user to upload and download. Upload ଆଉ ଡାଉନଲୋଡ୍ ପାଇଁ ତ ଆମେ ଇମେଲ୍ ୟୁଜ୍ କରୁନେ, ଆମେ ଇମେଲ୍ ୟୁଜ୍ କରୁଛେ ଫାଇଲ୍ ଆଉ ମେସେଜ ଟ୍ରାନ୍ସମିଶନ ପାଇଁକି। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 57, ସରି, ଏଟା 50 67 ଲେଖା ହେଇଛି। How can you check the look of a document before printing in MS Word? ଆମେ MS ୱାର୍ଡରେ ପ୍ରିଣ୍ଟିଂ କଲା ପୂର୍ବରୁ ଆମେ କ'ଣ ଚେକ୍ କରିବା ଡକୁମେଣ୍ଟ ଭିତରେ? ୟୁଜ୍ ମ୍ୟାଗ୍ନିଫାୟର ନା ୟୁଜ୍ ସେଭ୍ ଆଜ୍ ନା ୟୁଜ୍ ପ୍ରିଣ୍ଟ ପ୍ରିଭ୍ୟୁ ନା shift plus delete? Shift plus delete ତ କେବେ ହେବନି। ଆମର ଅପସନ୍ ବି ହେବ ତା right answer, use print preview. ଆମେ ଡକୁମେଣ୍ଟ ପ୍ରିଣ୍ଟିଂ କଲା ପୂର୍ବରୁ ବା ଇଏ କଲା ପୂର୍ବରୁ ଆମେ କ'ଣ କରୁ ନା ପ୍ରିଣ୍ଟ ପ୍ରିଭ୍ୟୁ ତାପରେ ଚେକ୍ କରୁ। ଏଇଟା ହେବ ତାର right answer. Question number 68, shortcut key ଉପରେ ଆସିଛି କ୍ୱେଶ୍ଚିନ୍ଟି। What is the shortcut key to undo the last action in a document?
ଆମେ ଯେତେବେଳେ ଲାଷ୍ଟ ଆକ୍ସନ୍ ଡକୁମେଣ୍ଟରେ କରୁ, ଅଣ୍ଡୋ କରୁ, ଅଣ୍ଡୋ ମାନେ ଆମେ ପଛକୁ ଯିବା, ତାହେଲେ ସେଇଟା ଆମେ କଣ୍ଟ୍ରୋଲ ଜେଡ୍ ଆମେ ମାରିଥାଉ। କଣ୍ଟ୍ରୋଲ ଜେଡ୍ ମାରିଲେ ଆମେ ଅଣ୍ଡୋ କରିପାରିବା। ଆଉ ଯଦି ଆମେ କଣ୍ଟ୍ରୋଲ ୱାଇ ମାରିଲେ, ତାହେଲେ ଏଇଟା ଆମେ ରିଡୋ କରିପାରିବା। ଏଇଟା କ'ଣ କରିପାରିବା ନା ରିଡୋ କରିପାରିବା। ଏଇଟା ଆପଣମାନେ ମନେ ରଖିଥିବେ। ଏଇଭଳିଆ ସର୍ଟକଟ୍ କି ବି ଆସୁଛି ଏକ୍ଜାମରେ, ବହୁତ ସାରା ରିପିଟ୍ ବି ହେଉଛି। ଏବେ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 69କୁ। କ୍ୱେଶ୍ଚିନ୍ ନମ୍ବର 69, 69ରେ ଅଛି, the quickest and easiest way in Word to locate the particular word or a phrase in a document is to use the command dash. ଆମେ ଯେତେବେଳେ କ'ଣ କରୁ ନା ଲୋକେଟ୍ କରୁ ଗୋଟେ ପର୍ଟିକୁଲାର ୱାର୍ଡ ବା ଫ୍ରେଜ୍କୁ ଗୋଟେ ଡକୁମେଣ୍ଟ ଭିତରେ ଲୋକେଟ୍ କରୁ ବା ତାକୁ ଖୋଜୁ, ତାହେଲେ ଆମେ କ୍ୱିକେଷ୍ଟ ୱାର୍ଡ ଆମେ କ'ଣ ୟୁଜ୍ କରୁ ବା କ୍ୱିକେଷ୍ଟ ସର୍ଟକଟ୍ ଆମେ କ'ଣ ୟୁଜ୍ କରୁ? ସର୍ଟକଟ୍ ୟୁଜ୍ କରୁ ଆମେ ଫାଇଣ୍ଡ। ଯଦି ଆମେ ଫାଇଣ୍ଡ ୟୁଜ୍ କରିବା, ତାହେଲେ ଆମେ ସର୍ଟକଟ୍ କି ୟୁଜ୍ କରିବା କଣ୍ଟ୍ରୋଲ ପ୍ଲସ୍ ଆମେ ଯଦି ଏଫ୍ ଦଉଛେ, ତାହେଲେ କଣ୍ଟ୍ରୋଲ ପ୍ଲସ୍ ଏଫ୍ କି ଆମେ ଯଦି ପ୍ରେସ୍ କରୁଛେ, ଆମେ ଫାଇଣ୍ଡ କରିପାରିବା। ଯେଉଁ ୱାର୍ଡ଼ଟା ଆମେ ଫାଇଣ୍ଡ କରିବାକୁ ଚାହୁଁଛେ, ଯେଉଁ ଫ୍ରେଜ୍ ଆମେ ଫାଇଣ୍ଡ କରିବାକୁ ଚାହୁଁଛେ, ସେଇ ଫ୍ରେଜ୍ ବା ୱାର୍ଡ଼ ଆମେ ଯଦି ସେ ଟାଇପ୍ କରୁଛେ, ତାହେଲେ ସେ ଅଟୋମେଟିକାଲି ଜଲ୍ଦି ସିଏ ଆମକୁ ଶୋ କରିବ। ସେମିତି ଆମେ ଯଦି ରିପ୍ଲେସ୍ କରିବା, ରିପ୍ଲେସ୍ ପାଇଁକି ଆମେ ୟୁଜ୍ କରିବା କମାଣ୍ଡ ହେଉଛି କଣ୍ଟ୍ରୋଲ ପ୍ଲସ୍ ଏଚ୍। ଆମେ ଯଦି କଣ୍ଟ୍ରୋଲ ପ୍ଲସ୍ ଏଚ୍ କମାଣ୍ଡଟା ଆମେ ୟୁଜ୍ କରୁଛେ, ତାହେଲେ ଆମେ ସେଠି ରିପ୍ଲେସ୍ କରିପାରିବା। କ'ଣ ରିପ୍ଲେସ୍ କରିପାରିବା? ସପୋଜ ଗୋଟେ ୱାର୍ଡ଼ ଅଛି କି ଫ୍ରେଜ୍ ଅଛି, ସେଇ ୱାର୍ଡ଼ ଆଉ ଫ୍ରେଜ୍ ଜାଗାରେ ଆମେ ଗୋଟେ ନ୍ୟୁ ୱାର୍ଡ଼ ବା ନ୍ୟୁ ଫ୍ରେଜ୍ ଆମେ ରିପ୍ଲେସ୍ କରିପାରିବା। ମନେ ରଖିଥିବେ, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। କଣ୍ଟ୍ରୋଲ ଏଚ୍ ହେଉଛି ରିପ୍ଲେସ୍ ପାଇଁକି ଆଉ କଣ୍ଟ୍ରୋଲ ପ୍ଲସ୍ ଏଫ୍ ଆମର ହେଉଛି ଆମର ଫାଇଣ୍ଡ ପାଇଁକି। ଏବେ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 70। 70 ନମ୍ବର କ୍ୱେଶ୍ଚିନ୍ରେ ଆମର କ'ଣ ଅଛି ଦେଖିନେବା। ଆମର 70 ନମ୍ବର କ୍ୱେଶ୍ଚିନ୍ ଅଛି, what is the purpose of headers and footers used in document? ଆମେ ଯେଉଁ ଡକୁମେଣ୍ଟରେ ଆମେ ହିଡର୍ସ ଆଉ ଫୁଟର୍ସ ଆମେ ୟୁଜ୍ କରୁଛୁ, ସେଟା କେଉଁ ପର୍ପଜ୍ ପାଇଁକି ଆମେ ୟୁଜ୍ କରୁ? ଏଇଟା ଅପସନ୍ ବି ହେବ ତା ରାଇଟ୍ ଆନ୍ସର। ଗୋଟେ ହେବ to allow page headers and footers to appear on document when it is printed. ଆମେ ଯେତେବେଳେ ପ୍ରିଣ୍ଟ କରିବାକୁ ଚାହିଁବା ସେଇ ଡକୁମେଣ୍ଟ ଉପରେ, ସେତେବେଳେ ଆମେ ପେଜ୍ ନମ୍ବର ଆମେ ଦଉ ହିଡର୍ସ କି ଫୁଟର୍ସରେ ଆମେ ଆପିୟର କରୁ ଯେ କେତେଟା ପେଜ୍ ରହିଲା ଆମେ ଯେଉଁ ଡକୁମେଣ୍ଟ ଆମେ ପ୍ରିଣ୍ଟ କରିବାକୁ ଚାହିଁବା। କିନ୍ତୁ ଯଦି ଆମେ ଅପସନ୍ ସି ଦେଖୁଛେ, to enhance the overall appearance of the document, no, it is wrong. All of the above ତ ଅଲରେଡ଼ି ରଙ୍ଗ ହେବ, କାରଣ ଅପସନ୍ ସି ତାର ରଙ୍ଗ ଅଛି। ଏ ଅଛି to mark the starting and ending of a page, ଏଇଟା ବି ରଙ୍ଗ ଆସିବ। ଆମେ କେବଳ ଷ୍ଟାର୍ଟିଂ ଏଣ୍ଡିଂ ପେଜ୍ ଆମେ କରିଦେଲେ ହେବନି, ଆମକୁ ହିଡର୍ସ ଫୁଟର୍ସ ଉପରେ କ୍ୱେଶ୍ଚିନ୍ ଆସିଛି। ତେଣୁ ହିଡର୍ସ ଫୁଟର୍ସର ପର୍ପଜ୍ ହେଉଛି ଆମେ ପେଜ୍ କରିବା, ଆଲାଉ ପେଜ୍ ହିଡର୍ସ ଫୁଟର୍ସରେ। ଏବେ ଦେଖିବା ଆମର କ୍ୱେଶ୍ଚିନ୍ ନମ୍ବର 71। 71ରେ ଏଇ କ୍ୱେଶ୍ଚିନ୍ଟା ବୋଧେ ଆମର ପାଷ୍ଟ କ୍ୱେଶ୍ଚିନ୍ ଆଡ଼କୁ ଆମେ ଡିସ୍କସନ୍ ଅଲରେଡ଼ି କରିସାରିଛେ ଯେ control plus B shortcut key MS ୱାର୍ଡ଼ରେ ଆମେ ଯଦି ୟୁଜ୍ କରୁଛେ, ତାହେଲେ ସେଇଟା କେଉଁଥିପାଇଁ ୟୁଜ୍ କରୁଛେ? ଏଇଟା ମନେ ରଖିଥାନ୍ତୁ, ଏଇଟା ଅଲରେଡ଼ି ମୁଁ କହିସାରିଛି। ଏଇଟା ହେଉଛି it makes the selected text bold. ଆମେ ଯେଉଁ ସିଲେକ୍ଟେଡ୍ ଟେକ୍ସଟ ଆମେ କରୁଛେ, ତାକୁ ବୋଲ୍ଡରେ ରିପ୍ରେଜେଣ୍ଟ କରିବା ପାଇଁକି ଆମେ କଣ୍ଟ୍ରୋଲ ପ୍ଲସ୍ ବି କି ଆମେ ସର୍ଟକଟ୍ କି ୟୁଜ୍ କରୁଛେ MS ୱାର୍ଡ଼ରେ। ଏବେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି question number 72। Question number 72, 72ରେ ଅଛି, in a spreadsheet you can activate a cell by dash. ଆମେ ସ୍ପ୍ରେଡସିଟ୍ ତ ୟୁଜ୍ କରୁଛେ, ଆଉ ତାହେଲେ ଆମେ ତାକୁ ଆକ୍ଟିଭେଟ୍ କରିବା ପାଇଁକି ସେଲ୍କୁ କ'ଣ ଆମେ ୟୁଜ୍ କରିବା, କେଉଁ କି ୟୁଜ୍ କରିବା? ଏଇଟା ଆସିବ ଆମର ଅଲ୍ ଅଫ୍ the above, କାହିଁକି ନା ଆମେ pressing the tab key use କଲେ ବି ଆସିବ, pressing the arrow key use କଲେ ବି ଆସିବ, ଆମେ ଯଦି ସେଲ୍ ଉପରେ କ୍ଲିକ୍ କରୁଛେ ସେତେବେଳେ ବି ଆମର ଆସିବ। ତେଣୁ ଏ ତିନୋଟି ଅପସନ୍ ଯାକ ଆମର କରେକ୍ଟ ହେବ। ତେଣୁ ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 73କୁ। In a spreadsheet, which button do you click to add up series of a number? Already ମୁଁ ଆର ଗୋଟେ ଡେମୋ ଭିଡ଼ିଓ ମୁଁ ଅଲରେଡ଼ି ମୋର କମ୍ପ୍ୟୁଟର ସିରିଜରେ ଛାଡ଼ିଛି, ଆପଣମାନେ ଦେଖିନେବେ ସେଠୁ କେମିତି ଅଟୋସମ୍ ହେଉଛି ଆଉ ସେଲ୍ରେ ସ୍ପ୍ରେଡସିଟ୍ରେ ଆପଣ ସେଠୁ ଦେଖିନେବେ। ଆର ଆସିବ ଆମର ଅଟୋସମ୍ ବଟନ୍। ଆମେ ଯଦି ଅଟୋସମ୍ ବଟନ୍କୁ ଆମେ ୟୁଜ୍ କରୁଛେ, ତାହେଲେ ଅଟୋସମ୍ ବଟନ୍ରେ ଆମେ କ୍ଲିକ୍ କଲେ ସିରିଜ୍ ଅଫ୍ ନମ୍ବରକୁ ଆମେ ଆଡ଼୍ କରିପାରିବା ବା ଟୋଟାଲ୍ ତାର ଆମେ ଦେଖିପାରିବା କେତେ ଆସୁଛି ସମ୍। ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 74କୁ। 74ରେ ଅଛି, in order to tell Excel that we are entering a formula in a cell, we must begin with an operator such as dash. ଆମେ ଯେତେବେଳେ ଏକ୍ସେଲରେ ଗୋଟେ ଫର୍ମୁଲା ବା କ'ଣ ଗୋଟେ ଏଣ୍ଟର କରୁଛେ ଗୋଟେ ସେଲ୍ ଭିତରେ, ତାହେଲେ ଆମେ ଆ ଭିତରୁ କେଉଁ ଅପରେଟରଟା ୟୁଜ୍ କରିପାରିବା? ଏଇଟା ମନେ ରଖିଥାନ୍ତୁ, ଅପସନ୍ ବି ହେବ ତା ରାଇଟ୍ ଆନ୍ସର, ଇକ୍ୱାଲ୍ ସିମ୍ବଲ। ଆମେ ଇକ୍ୱାଲ୍ ସିମ୍ବଲ ଦେଇକି ଆମେ ଗୋଟେ ଫର୍ମୁଲା ସେଲ୍ ଭିତରେ ଇନସର୍ଟ କରିପାରିବା ବା ଏଣ୍ଟର କରିପାରିବା।
ଏଇଟା ହେବ ତାର ରାଇଟ୍ ଆନ୍ସର୍। ଆ ଉପରେ ବି ମୁଁ ଗୋଟେ ପର୍ଟିକୁଲାର ଗୋଟେ ଡେମୋ ଭିଡ଼ିଓ ଦେଇଛି। ଆପଣମାନେ ମୋ କମ୍ପ୍ୟୁଟର ସିରିଜ୍ ଭିତରେ ଯାଆନ୍ତୁ ଆଉ ସେଠି ଡେମୋ ଭିଡ଼ିଓରେ ଆପଣ ଦେଖିଦିଅନ୍ତୁ କେମିତି ଏଇଟା ହେଉଛି। Sum. How are the data organized in a spreadsheet? 75ରେ question ଅଛି। ସ୍ପ୍ରେଡସିଟ୍ରେ ଆମେ କେମିତି ଡାଟା ଗୁଡ଼ିକ ଅର୍ଗାନାଇଜ୍ କରୁଛେ? ଲାଇନ୍ସ ଆଉ ସ୍ପେସ୍ ଦେଇକି ଆମେ ଡାଟା ଅର୍ଗାନାଇଜ୍ କରୁଛେ ନା, it is wrong. Lines ଆଉ ସ୍ପେସ୍ ଦେଇକି ତ ଆମେ କରୁନେ। ହାଇଟ୍ ଆଉ ୱିଡ୍ଥ ଆମେ କରୁଛେ ନା, ହାଇଟ୍ ଆଉ ୱିଡ୍ଥରେ ବି ଆମେ କରୁନେ। ଆମେ କରୁଛେ ଲେୟର୍ସ ଆଉ ପ୍ଲେନ୍ସ, ଇଏ ବି ରଙ୍ଗ ଆସିବ। କେବଳ ଅପସନ୍ ଡି ହେବ ତାର right answer, rows and columns. ଏଇଟା ତ ବହୁତ ହି ଇଜି କୋଶ୍ଚିନ୍। ଏଇଟା ଯିଏ ନାହିଁ ସିଏ ବି ୟାକୁ କରିପାରିବ। ଆପଣ ଆଖି ବୁଜିକି ବି ଅପସନ୍ ଡିରେ ଯଦି ରାଇଟ୍ ଲଗେଇବେ ବି ସିଏ ଠିକ୍ ହେବ, କାରଣ ଡାଟା ଆମେ ସ୍ପ୍ରେଡସିଟ୍ରେ ଅର୍ଗାନାଇଜ୍ କେମିତି କରୁ ନା ରୋଜ୍ ଆଉ କଲମ୍ସରେ। ତେଣୁ ଏଇଟା ଆସିଗଲା ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ଏଇ କୋଶ୍ଚିନ୍ ସବୁ ଡିସ୍କସନ୍ କଲା ପରେ ଲାଗୁଛି ଯେ ଆମର କମ୍ପ୍ୟୁଟରରେ କୌଣସି ଆଉ ଡିଫିକଲ୍ଟି ରହିବନି କି ଆମେ ଇଜିଲି ସବୁ କୋଶ୍ଚିନ୍ ଗୁଡ଼ାକ ଆଟେମ୍ପ୍ଟ କରିପାରିବା। କୌଣସି କୋଶ୍ଚିନ୍ ବି ଆମେ ଛାଡ଼ିକି ଆସିବାନି, କାହିଁକିନା ଏତେ ସାରା ଇଜି କୋଶ୍ଚିନ୍ ଯଦି ଆମର କମ୍ପ୍ୟୁଟରରେ ଆସୁଛି, ତାହେଲେ ଆମେ ନିହାତି ଆନ୍ସର୍ ଦେଇକି ଆସିବା। ଆପଣମାନେ ବି ପ୍ରାକ୍ଟିସ୍ କରନ୍ତୁ। ଯେଉଁଗୁଡ଼ାକ ଆମର ଆପଣଙ୍କୁ ବହୁତ ମାନେ ଇମ୍ପୋର୍ଟାଣ୍ଟ ଲାଗୁଛି, ସେଗୁଡ଼ା ବି ଆହୁରି ଦୁଇ ତିନି ଥର ପ୍ରାକ୍ଟିସ୍ କରନ୍ତୁ। ଏମିତି ପ୍ରାକ୍ଟିସ୍ କଲା ପରେ ଆପଣ ଦେଖିବେ ସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆପଣମାନଙ୍କର ଅଟୋମେଟିକାଲି ମାଇଣ୍ଡରେ ଆସିଯିବ। ଆପଣମାନେ ଯେଉଁମାନେ RI ପାଇଁ ପ୍ରିପେୟାର କରୁଛନ୍ତି, ମୋର ଏଇ କମ୍ପ୍ୟୁଟର ଭିଡ଼ିଓ ସିରିଜ୍ ଗୁଡ଼ାକ ଯେଉଁଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ ସବୁ ହେଇଛି, ସେଗୁଡ଼ାକ ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ତା'ର PDF ପାଇବାକୁ ଚାହୁଁଛନ୍ତି ବା ନୂଆ ଅଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ PDF ପାଇବାକୁ ହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଥ୍ରୋରେ ମାଧ୍ୟମରେ ଜଏନ୍ କରିକି ସେଠୁ ଆପଣ ଆମର କମ୍ପ୍ୟୁଟର ସିରିଜ୍ର PDF ଗୁଡ଼ାକ ପାଇଯିବେ। ଆଉ ଯେକୌଣସି ଅଲଗା ସବଜେକ୍ଟର ବି ଆପଣ ଯେଉଁ କୋଶ୍ଚିନ୍ ଡିସ୍କସନ୍ ଆମର ଚାଲିଛି ଆଉ ଗୋଟେ ସିରିଜ୍ ଡିସ୍କସନ୍ ଚାଲିଛି, ତାର ବି ଆପଣ PDF ଗୁଡ଼ାକ ଆମର ସେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇଯିବେ। ଆଗକୁ RI exam ଅଛି, ଆପଣମାନେ ଭଲସେ ପ୍ରିପେୟାର କରନ୍ତୁ। ଆମ କେମ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଯଦି ଆପଣମାନେ କିଛି ଡାଉଟ୍ ରହୁଛି ଆପଣରେ କି ଆପଣମାନେ ବୁଝିପାରୁନାହାନ୍ତି କୌଣସି କୋଶ୍ଚିନ୍ ଆନ୍ସର୍, ତାହେଲେ ନିଶ୍ଚିନ୍ତ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ହେଲ୍ପ କରିବୁ। ରହିଲି, thank you, best of luck.